ପେପର ଗୋଲ୍ଡ ବା ଡିଜିଟାଲ ଗୋଲ୍ଡ କ'ଣ? କେମିତି ପେପର ଗୋଲ୍ଡରେ ମିଳିବ ଲାଭ? ପେପର ଗୋଲ୍ଡରୁ ମାଲାମାଲ ହୋଇପାରିବେ ନିବେଶକ। ଅନେକ ନିବେଶକ ସୁନାକୁ ଏକ ନିର୍ଭରଯୋଗ୍ୟ ସମ୍ପତ୍ତି ଭାବରେ ଦେଖନ୍ତି। ବର୍ତ୍ତମାନ ଡିଜିଟାଲ ସୁନା ଲୋକପ୍ରିୟତା ହାସଲ କରିଛି, ଯାହାକୁ କାଗଜ ସୁନା ବା ପେପର ଗୋଲ୍ଡ ମଧ୍ୟ କୁହାଯାଏ। ସେହି ଲୋକମାନଙ୍କ ପାଇଁ ଏହା ଏକ ଉତ୍ତମ ବିକଳ୍ପ, ଯେଉଁମାନେ ସେମାନଙ୍କର ସୁନାକୁ ସୁରକ୍ଷିତ ରଖିବାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଯେଉଁମାନେ ସେମାନଙ୍କ ସୁନାକୁ ସୁରକ୍ଷିତ ରଖିବାରେ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ବର୍ତ୍ତମାନ ଏଠାରେ ପ୍ରଶ୍ନ ଉଠୁଛି, ଜଣେ ବ୍ୟକ୍ତି ପାଖରେ ପେପର ଗୋଲ୍ଡରେ କେତେ ବିକଳ୍ପ ରହିଛି? ଡିଜିଟାଲ ସୁନା ଏକମାତ୍ର ବିକଳ୍ପ କି? ତେଣୁ ଉତ୍ତର ହେଉଛି ନା। ଡିଜିଟାଲ ସୁନା ବ୍ୟତୀତ sovereign gold bond, gold bond, gold ETF ଏବଂ ଗୋଲ୍ଡ ମ୍ୟୁଚୁଆଲ ଫଣ୍ଡ ମଧ୍ୟ ପେପର ଗୋଲ୍ଡ ପାଇଁ ବିକଳ୍ପ ଅଟେ। ତେଣୁ ଆସନ୍ତୁ ସେଗୁଡ଼ିକ ବିଷୟରେ ଜାଣିବା। ଆପଣ ସୁନା ଇଟିଏଫ୍ରେ ବିନିଯୋଗ କରିପାରିବେ। ଗୋଲ୍ଡ ଇଟିଏଫ୍ ଗୁଡ଼ିକ ହେଉଛି ସେହି ପାଣ୍ଠି ଯାହାକୁ ଗୋଲ୍ଡରେ ବିନିଯୋଗ କରାଯାଏ ଏବଂ ନିୟମିତ ସେୟାର ପରି ଷ୍ଟକ୍ ଏକ୍ସଚେଞ୍ଜରେ କାରବାର କରାଯାଏ। ଗୋଲ୍ଡ ଇଟିଏଫ୍ କିଣିବା ପାଇଁ ଆପଣଙ୍କୁ ଏକ ପଞ୍ଜୀକୃତ ଷ୍ଟକ୍ ବ୍ରୋକର ସହିତ ଏକ ଡିମେଟ୍ ଏବଂ ଟ୍ରେଡିଂ ଆକାଉଣ୍ଟ ରହିବା ଆବଶ୍ୟକ। ଆଜି ବଜାରରେ Nippon India Gold ETF, HDFC Gold ETF କିମ୍ବା ଆଇସିଆଇସିଆଇ ପ୍ରୁଡେନ୍ସିଆଲ ଗୋଲ୍ଡ ଇଟିଏଫ୍ ପରି ଲୋକପ୍ରିୟ ଗୋଲ୍ଡ ଇଟିଏଫ୍ ଗୁଡ଼ିକ ଉପସ୍ଥିତ ରହିଛି। ଆପଣ ଅନୁସନ୍ଧାନ କରି କେଉଁଥିରେ ବି ବିନିଯୋଗ କରିପାରିବେ। 2015ରେ ସୋଭରିନ୍ ଗୋଲ୍ଡ ବଣ୍ଡ ସ୍କିମ୍ ଆରମ୍ଭ ହୋଇଥିଲା। ସୋଭରିନ୍ ଗୋଲ୍ଡ ବଣ୍ଡ ସରକାରଙ୍କ ତରଫରୁ ଆରବିଆଇ ଦ୍ୱାରା ଜାରି କରାଯାଏ, ତେଣୁ ଏହା ସରକାର ଗ୍ୟାରେଣ୍ଟି ପ୍ରାପ୍ତ। ଏଥିରେ ଆପଣ ନିବେଶ ଉପରେ ନିଶ୍ଚିତ ରିଟର୍ଣ୍ଣ ପାଇବେ। ଏଥିରେ ନିବେଶ ଉପରେ ବାର୍ଷିକ 2.5% ସୁଧ ଉପଲବ୍ଧ। ଏହି ଟଙ୍କା ପ୍ରତି 6 ମାସରେ ନିବେଶକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯାଏ। ଏସ୍ଜିବିରେ ପ୍ରଥମ କିସ୍ତି 30 ନଭେମ୍ବର 2015ରେ ଆସିଥିଲା। ନଭେମ୍ବର 2023ରେ ଏହା ପରିପକ୍ୱ ହୁଏ। ଏସ୍ଜିବି ଯୋଜନାରେ 2016-17 ସିରିଜ୍ ଅଗଷ୍ଟ 2016ରେ ଆରମ୍ଭ କରାଯାଇଥିଲା। ଅଗଷ୍ଟ 2024ରେ ଏହି ସିରିଜ୍ ପରିପକ୍ୱ ହୋଇଛି। ତଥାପି 8 ବର୍ଷର ଅବଧି ମଧ୍ୟରେ ଆପଣ ଏହା ପୂର୍ବରୁ ଏଥିରୁ ଟଙ୍କା ଉଠାଇ ପାରିବେ ନାହିଁ। କିନ୍ତୁ ଲକ୍ ଇନ୍ ଅବଧି ପରେ ଆୟକର ଛାଡ଼ ସହିତ 2.5%ର ଏକ ନିଶ୍ଚିତ ରିଟର୍ଣ୍ଣ ପାଇବେ। ଗୋଲ୍ଡ ମ୍ୟୁଚୁଆଲ ଫଣ୍ଡ ପାଣ୍ଠି ମୁଖ୍ୟତଃ ଗୋଲ୍ଡ ଇଟିଏଫ୍ରେ ବିନିଯୋଗ କରାଯାଏ ଏବଂ ସୁନାରେ ବିନିଯୋଗର ଏକ ପରୋକ୍ଷ ଉପାୟ ପ୍ରଦାନ କରେ। ଆପଣ ଏଚ୍ଡିଏଫ୍ସି ଗୋଲ୍ଡ ଫଣ୍ଡ କିମ୍ବା ଏସ୍ବିଆଇ ଗୋଲ୍ଡ ଫଣ୍ଡ ପରି ବିଭିନ୍ନ ଗୋଲ୍ଡ ମ୍ୟୁଚୁଆଲ ଫଣ୍ଡରେ ବିନିଯୋଗ କରିପାରିବେ। ନିଜେ ଅନୁସନ୍ଧାନ ନ କରି କଦାପି ବିନିଯୋଗ କରନ୍ତୁ ନାହିଁ। Bureau report, ରାଇଜିଙ୍ଗ Odisha.